ସୁନା କିଣିବାକୁ ଚାହୁଁଥିଲେ ଖୁସି ଖବର, ପୁଣି କମିଲା ସୁନା ଦର। ଦର୍ଶକ ବନ୍ଧୁ, ଆଜି 22 କ୍ୟାରେଟ୍, 24 କ୍ୟାରେଟ୍ ଓ ରୂପାର ମୂଲ୍ୟରେ ଘଟ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆଜି ସୁନାର ବଜାରରେ ବେଶ ଭିଡ଼ ମଧ୍ୟ ଜମିଛି। ତ ଆପଣମାନେ ଯେମିତିକି ଜାଣିଥିବେ, ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଓ ରୂପାର ଦର ଓ ଏ ବାହାଘର ସିଜନରେ ଲୋକମାନେ ସୁନା କିଣିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହି ମଧ୍ୟରେ ସୁନା ଦରକୁ ନେଇ ଆସିଯାଇଛି କିଛି ବଡ଼ ଅପଡେଟ୍, କାରଣ ଆଜି ପୁଣି ଥରେ କମିଯାଇଛି ଉଭୟ ସୁନା ଓ ରୂପାର ଦର, ଯେଉଁଥିପାଇଁ ଆଜି ସୁନାର ବଜାରରେ ବେଶ ଭିଡ଼ ମଧ୍ୟ ଜମିଛି। ତେବେ ଆଜି ସୁନା ଦର କେତେ କମିଛି ଓ ନୂଆ ଦର କେତେ ରହିଛି, ଏହାର ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ପ୍ରଥମେ ଦେଖି ନିଅନ୍ତୁ, ଆଜି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,50,930 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଏଥିରେ ଆଜି 2780 ଟଙ୍କାର ଘଟ ଦେଖିବାକୁ ମିଳିଛି। ସେହିଭଳି ସୁନା 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,38,350 ଟଙ୍କା ଦେଖିବାକୁ ମିଳୁଥିବା ବେଳେ ଏଥିରେ ମଧ୍ୟ 2550 ଟଙ୍କାର ଘଟ ହୋଇଛି। ସେହିଭଳି ସୁନା 18 କ୍ୟାରେଟର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,13,200 ଟଙ୍କାରେ ପହଞ୍ଚି ଯାଇଛି ଓ ଏଥିରେ ମଧ୍ୟ ଆଜି 2080 ଟଙ୍କାର ଘଟ ଦେଖିବାକୁ ମିଳିଛି। ସେଇଭଳି ମଧ୍ୟ ଆଜି ରୂପାର ଦର 10 ଗ୍ରାମ ପିଛା ବା ଏକ ଭରି ପିଛା 2600 ଟଙ୍କା ଦେଖିବାକୁ ମିଳୁଅଛି। ତେବେ ଇଏ ଥିଲା ଆଜିର ଦର। ଏହା ଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।